ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ହରିହର ଗାଦିବ୍ରହ୍ମ ମଠ ପରିସରରେ ଗାଦିବ୍ରହ୍ମ ସାହିତ୍ୟ ପରିଷଦର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ବ୍ରହ୍ମଜ୍ୟୋତି ନାମକ ସ୍ମରଣିକା ବାର୍ଷିକ ମୁଖପତ୍ର ପୁସ୍ତିକା ପ୍ରକାଶ ପାଇଥିଲା। ପ୍ରତିବର୍ଷ ଗାଦିବ୍ରହ୍ମ ସାହିତ୍ୟ ପରିଷଦ ପକ୍ଷରୁ ନୂତନ ସ୍ମରଣିକା ପୁସ୍ତକ ଉନ୍ମୋଚିତ ହେଉଥିବା ବେଳେ ଆଗାମୀ ଦିନରେ ଏହି ସାହିତ୍ୟ ପରିଷଦକୁ ଆଗେଇ ନେବା ସହିତ ଏହାର ପ୍ରଚାର ପ୍ରସାର କରିବା ପାଇଁ କର୍ମକର୍ତ୍ତାମାନେ ଲକ୍ଷ୍ୟ ରଖିଛନ୍ତି। ଏହି ସାହିତ୍ୟ ଆସର ଆଜିକୁ 2 ବର୍ଷ ହେବ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ବେଶ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗାଦିବ୍ରହ୍ମ ସାହିତ୍ୟ ପରିଷଦର ସଭାପତି ଧନେଶ୍ୱର ନନ୍ଦ, ସମ୍ପାଦକ ଭାଗବତ ପ୍ରସାଦ କର, ମୁଖ୍ୟ ଅତିଥି କୈଳାସ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ବକ୍ତା ଉମାକାନ୍ତ ନାୟକ, ସମ୍ମାନୀୟ ଅତିଥି ଶୁଭେନ୍ଦୁ କିଶୋର ନନ୍ଦ, ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚୈନୀ, ଭୋଳାନାଥ ଦାସ, ଜଗନ୍ନାଥ ଦାସ, ନାଗମଣି କର, ସୁଦର୍ଶନ କର, ପ୍ରଭାତ କୁମାର ରଥଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ସଭାରେ ସମ୍ପାଦକୀୟ ବିବରଣୀ ସହିତ ସ୍ୱାଗତ ଭାଷଣ, ଧନ୍ୟବାଦ ଅର୍ପଣ ଭାଗବତ ପ୍ରସାଦ କର କରିଥିବା ବେଳେ ବୈଦ୍ୟନାଥ ସାହୁ ଓ ବିଭୁପ୍ରସାଦ ଦାସ କବିତା ପାଠ କରିଥିଲେ। ସଭାରେ ମାତ୍ରାଧିକ ସାହିତ୍ୟପ୍ରେମୀ ଓ କବି କବୟିତ୍ରୀମାନେ ଯୋଗଦାନ କରିଥିଲେ।
ମୁଁ ପଣ୍ଡିତ ପ୍ରଭାକର ଧନେଶ୍ୱର ନନ୍ଦ, ଗରାମ।
କ'ଣ କହିବେ ଯୋଉ ଗାଦିବ୍ରହ୍ମ ସାହିତ୍ୟ?
ଗାଦିବ୍ରହ୍ମ ସାହିତ୍ୟ ପରିଷଦର ମୁଁ ହେଉଛି ସଭାପତି। ଏଣୁ ଗାଦିବ୍ରହ୍ମ ସାହିତ୍ୟ ପରିଷଦର ଦ୍ୱିତୀୟ ବାର୍ଷିକ ପତ୍ରିକାକୁ ଏଥର ଉନ୍ମୋଚନ କରାଯାଇଛି। ଆଉ ତା'ର ଶୁଭ କାମନା କରିବାକୁ ମୁଁ ତାକୁ ଆରମ୍ଭ କରିଥିଲି, ଅନ୍ୟମାନେ ସହଯୋଗ କରିଥିଲେ। ଏଣୁ ତା'ର ଶୁଭ କାମନା କରି ସେ ଯେମିତି ସଫଳ ହେବ ତା ପାଇଁ ପ୍ରଚେଷ୍ଟା କରିବାକୁ।
ହେଲାଣି ସାହିତ୍ୟ?
ଏ 2 ବର୍ଷ ହେଲା ମାତ୍ର।
କେତେଟା ପୁସ୍ତିକା ଉନ୍ମୋଚନ?
ଦୁଇଟା, ଦ୍ୱିତୀୟ ଏଇଟା ଦ୍ୱିତୀୟ। ଆର ବର୍ଷ 21ରେ ପ୍ରଥମ ହେଇଥିଲା, ଏଇଟା 22ରେ ଦ୍ୱିତୀୟ।
ମୁଁ ଭାଗବତ ପ୍ରସାଦ କର, ଆମର ଏ ଗାଦି ବ୍ରହ୍ମ ସାହିତ୍ୟ ପରିଷଦ ସମ୍ପାଦକ ଭାବରେ ଦାୟିତ୍ୱ ନେଇଛି। ଆମେ ହଁ, ଆମର ପଣ୍ଡିତ ମହାଶୟଙ୍କର ପ୍ରେରଣାରେ ଆମେ ସବୁ ବାହାରେ ଚାକିରି କରୁଥିଲୁ, କିଏ କୁଆଡ଼େ ସମ୍ବଲପୁର, ସୁନ୍ଦରଗଡ଼ରେ ରହୁଥିଲୁ। ଗାଁକୁ ଆସିଲା ପରେ ସମସ୍ତେ ଏକଜୁଟ ହେଲୁ। ପଣ୍ଡିତ ମହାଶୟ ଥରେ କହିଲେ, "ଆରେ, ଆମର ତ ଏତେ ଏଠି ଶିକ୍ଷିତ ଲୋକ ଅଛ, ଆଉ ଆମେ ଗୋଟେ ପତ୍ରିକା ପ୍ରକାଶନରେ ହୁଅନ୍ତା ନାହିଁ କି ଗୋଟେ ସଂସଦ ଗଢ଼ିଲେ?" ମୁଁ କହିଲି, "ଆଜ୍ଞା, ଠିକ୍ କଥା।" ଆମେ ଏଇଠି 1919 ମସିହା ଡିସେମ୍ବର ମାସ 4 ତାରିଖରେ ବସିଥିଲୁ। ସେଇଦିନ ପଣ୍ଡିତଙ୍କର ପରାମର୍ଶ ଅନୁସାରେ ଏଇ ଗାଦି ବ୍ରହ୍ମ ପୀଠ ଅନୁସାରେ ପରିଷଦ ନାଁ ଦିଆହେଲା ଗାଦି ବ୍ରହ୍ମ ସାହିତ୍ୟ ପରିଷଦ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।